ଡ୍ରାଇଭର ସମାଜରେ ଅସୁରକ୍ଷିତ ଓ ଅବହେଳିତ। ଆଜିକାଲିର ସମାଜରେ ଅବହେଳିତ ଓ ଅସୁରକ୍ଷିତ ବ୍ୟବସ୍ଥାରେ ରହିଛି ଡ୍ରାଇଭର। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସମାଜରେ ଏକ ଅନନ୍ୟ ଅଙ୍ଗ ଭାବରେ ଡ୍ରାଇଭରର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ନିଜ ଜୀବନକୁ ଦୀପ ଭଳି ଜାଳି ତଥା ଦିନରାତି ନିଜ ପରିବାର ସମ୍ପର୍କୀୟକୁ ଭୁଲି ସମାଜରେ ସେବା କରୁଥିବା ଡ୍ରାଇଭରଟି ଅବହେଳିତ। କେତେବେଳେ ସେ ଦୋଷ ନଥାଇ ରାସ୍ତା ଉପରେ ମାଡ଼ ଖାଏ ତ କେତେବେଳେ ଜନସାଧାରଣଙ୍କ ଲାଞ୍ଛନାର ଶିକାର ହୋଇଥାଏ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ରେଲୱେ ସାଇଟ୍ରୁ ଜିନିଷ ଓହ୍ଲାଇ ଯାଉଥିବା ବେଳେ ରାସ୍ତା ଗହଳି ଥିବାରୁ ଗାଡ଼ିଟି ଠିଆ ହୋଇଥିଲା। କିନ୍ତୁ ଆଗରେ ଥିବା ଗାଡ଼ିଟି ପଛକୁ ନେବାରୁ ପୂର୍ବରୁ ଠିଆ ହୋଇଥିବା ଏକ କାର୍ ଦୁର୍ଭାଗ୍ୟବଶତଃ ଅଜାଣରେ ସାମାନ୍ୟ ଧକ୍କା ଲାଗିଥିଲା। କାର୍ ମଧ୍ୟରେ ବସିଥିବା ଜନୈକ ମହିଳା କିଛି ନ ବୁଝି ଟ୍ରକ୍ ଡ୍ରାଇଭର ଜଣଙ୍କୁ ଚାପୁଡ଼ା ମାରିବା ସହ ଥାନାରେ ଦେବାର ଧମକ ଦେଇଥିଲେ। ତାପରେ ଟ୍ରକ୍ ଡ୍ରାଇଭର ଜଣକ ଉକ୍ତ ମହିଳା ଜଣଙ୍କୁ କ୍ଷମା ମାଗିବା ସହ ଭୁଲ ସ୍ୱୀକାର କରିଥିଲେ। କିନ୍ତୁ ମହିଳା ଜଣକ ନ ବୁଝି ଥାନାରେ ଦେବାର ଧମକ ଦେବାରୁ ଟ୍ରକ୍ ଡ୍ରାଇଭର ଜଣକ ମହାସଂଘକୁ ଜଣାଇଥିଲେ। ଏପରି ରାସ୍ତାରେ ଦୋଷ ନଥାଇ ଡ୍ରାଇଭର ଜଣଙ୍କୁ ମାଡ଼ ମାରିଥିବାରୁ ସଂଘ ତରଫରୁ ଘୋର ନିନ୍ଦା କରାଯାଇଛି। ଉଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।